ବଦଳି ହେଲେ ପ୍ରହଲ୍ଲାଦ ସହାଇ ମିନା। ଏବେ ସାଧାରଣ ଜନତାଙ୍କ ମନରେ ଅନେକ ପ୍ରଶ୍ନ। ଭଲ କାମ କରୁଥିବା ଅଫିସରଙ୍କ ସ୍ଥାନ ନାହିଁକି ବୌଦ୍ଧ ଜିଲ୍ଲାରେ? ଜଣେ ଦକ୍ଷ ପୋଲିସ ଅଫିସରଙ୍କୁ ପାଇ ବେଶ୍ ଖୁସି ଥିଲେ ବୌଦ୍ଧ ଜିଲ୍ଲାବାସୀ। ବୌଦ୍ଧ ଜିଲ୍ଲାକୁ ଗଞ୍ଜେଇର କରିଡର କୁହାଯାଉଥିବା ବେଳେ ଉକ୍ତ କାରବାର ଉପରେ ରୋକ୍ ଲଗାଇବାକୁ ଅଣ୍ଟା ଭିଡ଼ିଥିଲେ ଶ୍ରୀ ମିନା। ପ୍ରତିଦିନ ଚାଲିଥିଲା ଗଞ୍ଜେଇ କଟା ଅଭିଯାନ। ପ୍ରତ୍ୟେକ ଥାନାରେ ଉଚିତ ନ୍ୟାୟ ପାଉଥିଲେ ସାଧାରଣ ଜନତା। ହେଲେ ରାଜନୈତିକ ଚାପ ନା ଅନ୍ୟ କିଛି, ବଦଳି ହେବା ଉପରେ କାହାର ରହିଛି ପ୍ରଚ୍ଛନ୍ନ ହାତ? ଗଞ୍ଜେଇ କାରବାରରେ ଲିପ୍ତ ଥିବା କିଛି ରାଜନୈତିକ ନେତାଙ୍କ ପକେଟକୁ ଆସୁଥିବା କଳା ଟଙ୍କା ଓ କୌଣସି ରାଜନୈତିକ ଦଳର କଥା ନ ଶୁଣିବା ହେଲା କି ଅସୁବିଧା? ଗଞ୍ଜେଇ ବେପାରୀଙ୍କୁ ପୋଲିସ ଲିଙ୍କ ଓ ଅନ୍ୟାୟ କାର୍ଯ୍ୟରେ ଲିପ୍ତ ଥିବା ପୋଲିସକୁ ନିଲମ୍ବନ ନା ବିସ୍ଫୋରକ ଗାଡ଼ି ଜବତ କି ବନ୍ଧୁକ କାରଖାନା ଠାବ, ଉଚିତ କାର୍ଯ୍ୟ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ ବୌଦ୍ଧ ଏସପି ପ୍ରହଲ୍ଲାଦ ସହାଇ ମିନା। ସବୁ କାର୍ଯ୍ୟରେ ଜନସାଧାରଣ ପାଉଥିଲେ ଉଚିତ ନ୍ୟାୟ। ମାତ୍ର 4 ମାସର ଜଣେ ଭଲ ପୋଲିସ ଅଧିକାରୀଙ୍କୁ ବଦଳି କରିବା ଏହା ଏକ ଦୁର୍ଭାଗ୍ୟର କଥା। ଝୁରୁଛନ୍ତି ବୌଦ୍ଧ ଜିଲ୍ଲାର ନିରୀହ ଜନସାଧାରଣ। ବୌଦ୍ଧର ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।